ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କରୋନା ପାଇଁ ନବନିଯୁକ୍ତି ବନ୍ଦ ଥିଲାବେଳେ ଏସ୍ସିବି ମେଡିକାଲ ଦୋହରୀକରଣକୁ ନେଇ ଉଠିଛି ପ୍ରଶ୍ନବାଚୀ। କରୋନା ମହାମାରୀ ପାଇଁ ସବୁକିଛି ଠପ୍ ହୋଇଯାଇଥିବା କାରଣରୁ ରାଜ୍ୟ ରାଜକୋଷ ଏବେ ଖାଲି ପଡ଼ିଛି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ଉପରେ ରୋକ ଲଗାଯାଇଛି। ଏଥିସହିତ ସରକାରୀ କର୍ମଚାରୀଙ୍କ ବିଦେଶ ଗସ୍ତ, ନୂତନ ଗାଡ଼ି କିଣିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। କିନ୍ତୁ ସରକାର ଏସ୍ସିବି ମେଡିକାଲର ଦୋହରୀକରଣ ପାଇଁ ହଜାରରୁ ଉର୍ଦ୍ଧ୍ୱ ସରକାରୀ ଗୃହ ଏବଂ ସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକୁ ଭାଙ୍ଗିଦେବାର ଯୋଜନା କେତେ ଦୂର ଯଥାର୍ଥ ବୋଲି ପ୍ରଶ୍ନ ଉଠିଛି। ସରକାର ଆର୍ଥିକ ଅବସ୍ଥାର ଦ୍ୱାହି ଦେଇ ଯେଉଁଠି ନୂତନ ନିଯୁକ୍ତି ଉପରେ ରୋକ ଲଗାଇଛନ୍ତି, ସେଠି ଉନ୍ନତିମୂଳକ କାର୍ଯ୍ୟ ଉପରେ କାହିଁକି ରୋକ ଲଗାଉନାହାନ୍ତି ବୋଲି ବିଜେପି ରାଜ୍ୟ ଯୁବମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ସ୍ମୃତିରଞ୍ଜନ ମିଶ୍ର ପ୍ରଶ୍ନ ଉଠାଇଛନ୍ତି। ଏଥିସହିତ ବୋଷ କ୍ୟାମ୍ପସ ଅଞ୍ଚଳରେ 100ରୁ ଉର୍ଦ୍ଧ୍ୱ ଗରିବ ଶ୍ରେଣୀର ଲୋକେ ଘର କରି ଦୀର୍ଘ ଦିନ ଧରି ବସବାସ କରିବା ସହିତ ମନ୍ଦିର ଏବଂ ଯୁବ ସଂଘ ଆଦି ଗଢ଼ି ଉଠିଛି। ଏମାନଙ୍କୁ ଚିହ୍ନିତ କରିବା ସହିତ ସମସ୍ତଙ୍କ ଭଳି ଏମାନଙ୍କୁ ମଧ୍ୟ ଉପଯୁକ୍ତ ଥଇଥାନ କରାଯାଉ ଏବଂ ତାପରେ ଯାଇ ଉଚ୍ଛେଦ କରାଯାଉ ବୋଲି ଶ୍ରୀ ସ୍ମୃତିରଞ୍ଜନ ମିଶ୍ର ମତବ୍ୟକ୍ତ କରିଛନ୍ତି।
ରାଜ୍ୟର ପ୍ରଥମ ତଥା ବହୁ ପୁରାତନ ସ୍ୱାସ୍ଥ୍ୟ ଅନୁଷ୍ଠାନ କଟକର ଏସ୍ସିବି ମେଡିକାଲର ଉନ୍ନତିକରଣ ନିମନ୍ତେ ରାଜ୍ୟ ସରକାର ଏସ୍ସିବି 2 ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ପାଇଁ ଏଠାରେ ରହୁଥିବା ବିଭିନ୍ନ କର୍ମଚାରୀ, ଶିକ୍ଷାନୁଷ୍ଠାନ, ସରକାରୀ ବିଭିନ୍ନ ଅନୁଷ୍ଠାନକୁ ଆଜି ସରକାର ଭାଙ୍ଗି ତାଙ୍କୁ ଉଚ୍ଛେଦ କରିଛନ୍ତି। ବର୍ତ୍ତମାନ ମହାମାରୀ କରୋନା ଚାଲିଛି। ଏହି କରୋନାର ଲୋକଙ୍କୁ ଥଇଥାନ କରିବା ବଦଳରେ ଉଚ୍ଛେଦ ଚାଲିଛି। ଏହା କେତେ ଦୂର ଉଚିତ, ଆସନ୍ତୁ ଶୁଣିବା। ଆମ ଗହଣରେ କିଛି ଅଛନ୍ତି ସ୍ଥାନୀୟ ପ୍ରତିନିଧି ତଥା ବିଜେପି ଯୁବନେତା, ତାଙ୍କ ମୁହଁରୁ ଶୁଣିବା କ'ଣ ଚାଲିଛି ଏଠି। ପରିଚୟ ଦିଅନ୍ତୁ।
ସ୍ମୃତିରଞ୍ଜନ ମିଶ୍ର, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ।
ବର୍ତ୍ତମାନ ଏସ୍ସିବି 2ର ଉନ୍ନତିକରଣ ନିମନ୍ତେ ବିଭିନ୍ନ ଭଙ୍ଗାରୁଜା ଚାଲିଛି, ଆପଣ କ'ଣ କହିବେ?
ଏସ୍ସିବି 2ର ଉନ୍ନତିମୂଳକ କାର୍ଯ୍ୟ ଯେଉଁ ଦୋହରୀକରଣ କରାଯାଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲକୁ, ଆମେ ତାକୁ ସ୍ୱାଗତ କରୁଛୁ। ମାତ୍ର ଦୁଃଖର ବିଷୟ, ଏ ଯେଉଁ କଟକ ମହାନଗର ନିଗମର 35 ନମ୍ବର ୱାର୍ଡ଼ ଅଞ୍ଚଳରେ ଯେଉଁଠି ଅନେକ ସରକାରୀ କାର୍ଯ୍ୟାଳୟ ଥିଲା, ଯେମିତି ଆପଣଙ୍କର ଫିସରୀ ଅଫିସ୍ ଥିଲା, ଆପଣଙ୍କର ଶିକ୍ଷାନୁଷ୍ଠାନ 100 ବର୍ଷର ବୋଷ ଇଞ୍ଜିନିୟରିଂ ସ୍କୁଲ ଅଛି, ମଧୁସୂଦନ ITI government engineering college ITI college ଅଛି, IMIT ଭଳି 60 ବର୍ଷର ଉର୍ଦ୍ଧ୍ୱ ଗୋଟେ କଲେଜ ଥିଲା। ଏ କଲେଜ ଗୁଡ଼ିକୁ ଉଠାଇ ଦେବା ପାଇଁ ବର୍ତ୍ତମାନ ସରକାର ଯୋଜନା କରିଛନ୍ତି। 5000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବର୍ତ୍ତମାନ ଏକ ପ୍ରକାର ଅନ୍ଧାରରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ କଥା ହେଲା, ଏଠି 1000ରୁ ଉର୍ଦ୍ଧ୍ୱ ସରକାରୀ କ୍ୱାର୍ଟର ଗୁଡ଼ିକ ଥିଲା, ଯେଉଁମାନଙ୍କୁ 4 ମାସ ହେବ ଏମାନଙ୍କୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଦୁଃଖର କଥା, ଜିଲ୍ଲାପାଳ ତାଙ୍କୁ ଯେଉଁ ଜବାବ ଦେଇଥିଲେ ଯେ ସେମାନଙ୍କୁ ସରକାରୀ ଗୃହ ଭତ୍ତା ଦିଆଯିବ, ତାହା ବି ଏପର୍ଯ୍ୟନ୍ତ ମିଳିନାହିଁ। ସେମାନେ ବିଭିନ୍ନ ଲୋକ ବିଭିନ୍ନ ଗାଁରୁ ଆସିକି ମଧ୍ୟ ଯିବା ଆସିବା କରୁଛନ୍ତି କରୋନା କାଳରେ। ଯୁଦ୍ଧକାଳୀନ ଭିତରେ ଯେଉଁଠି ସରକାର 2 ବର୍ଷ ରୋଜଗାର ଉପରେ ରୋକ ଲଗେଇଛି, ଯେଉଁଠି ଉନ୍ନତିମୂଳକ କାର୍ଯ୍ୟ ଉପରେ ରୋକ ଲଗେଇଛି, ଆମର ପ୍ରଶ୍ନ ରହୁଛି ସରକାରଙ୍କୁ, କିପରି ଭାବେ ଆପଣ ଏଇ କରୋନା କାଳରେ ଯୁଦ୍ଧକାଳୀନ ଭିତ୍ତିରେ ଏଇ ଯେଉଁ ଘରଗୁଡ଼ିକ ଭଙ୍ଗା ହେଉଛି? ଦୁଃଖର କଥା, ହଜାରରୁ ଉର୍ଦ୍ଧ୍ୱ ସରକାରୀ କ୍ୱାର୍ଟର, ଯାହାର ବିଭିନ୍ନ ଫାଇନାନ୍ସିଆଲ ଇୟରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଥିଲା, ଏ ଘରଗୁଡ଼ିକରେ ବହୁତ ପଇସା ଖର୍ଚ୍ଚ ହୋଇଛି, ନୂଆ ନୂଆ ବିଲ୍ଡିଂ ହେଇଛି।
ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ କରୋନା ପାଇଁ ଲୋକଙ୍କୁ ସଚେତନ କରିବା ବଦଳରେ ଲୋକମାନଙ୍କୁ ଉଚ୍ଛେଦ କରାଯାଉଛି, କେମିତି ଦେଖୁଛନ୍ତି ୟାକୁ?
ଏହା ନିଶ୍ଚିତ ଦୁଃଖର କଥା। ଆ ମଧ୍ୟରେ ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ନୋଟିସ୍ କରାହେଇଛି, ଯେମିତି ମେଡ଼ିକାଲ କର୍ମଚାରୀମାନଙ୍କୁ, ଯେଉଁମାନଙ୍କୁ ଆମେ କରୋନା ଯୋଦ୍ଧା କହୁଛୁ, ଯେଉଁମାନଙ୍କ ପାଇଁ ମେଡ଼ିକାଲ ଚାଲିଛି, ଯେଉଁମାନେ ଏଇ ସମୟରେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କମାନଙ୍କୁ ବି ସରକାର ଜିଲ୍ଲାପାଳ ନୋଟିସ୍ ଦେଇଛନ୍ତି ତୁରନ୍ତ ଘର ଖାଲି କରିବା ପାଇଁ। ଏହାଠୁ ଆଉ ଦୁଃଖର କଥା କ'ଣ କୁହାଯିବ, ଯେତେବେଳେ କରୋନା କାଳରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେଉଁ ଘରରୁ ଘର ଭଡ଼ାଟିଆକୁ ମଧ୍ୟ ବିଦା କରିବା କଥା ନୁହଁ, ସେଠି ଏଠି ସରକାରୀ ଅଫିସର ସରକାରୀ କର୍ମଚାରୀଙ୍କୁ ନୋଟିସ୍ କରୁଛନ୍ତି ଘର ଖାଲି କରିବାକୁ। ନିୟମ ଆଇନ ସବୁକୁ ଉଲ୍ଲଂଘନ କରି ଏ କାର୍ଯ୍ୟ କରାଯାଉଛି। ହଜାର ହଜାର କୋଟି ଟଙ୍କାର ଘରକୁ ନଷ୍ଟ କରାଯାଉଛି। ଚାହିଁଥିଲେ ସେ ଏସ୍ସିବିର କ୍ୱାର୍ଟର ଷ୍ଟାଫ୍ମାନଙ୍କୁ ମଧ୍ୟ ଆ ଭିତରେ ରଖିପାରିଥାନ୍ତେ, ୟୁଟିଲାଇଜେସନ୍ କରିପାରିଥାନ୍ତେ। ବର୍ତ୍ତମାନ 5000 କୋଟି ଟଙ୍କାର ଉର୍ଦ୍ଧ୍ୱ ସମ୍ପତ୍ତିକୁ ଏଠି ନଷ୍ଟ କରାଯାଇଛି ଏବଂ ଏଇ ଯେଉଁ ସରକାରୀ କାର୍ଯ୍ୟାଳୟ ଅନୁଷ୍ଠାନ ରହିଲା, ଆକୁ ମଧ୍ୟ ଯେଉଁଠି ଗଢ଼ିବେ ସେଥିରେ ବି ହଜାର ହଜାର କୋଟି ଟଙ୍କା ସରକାରଙ୍କର ନଷ୍ଟ ହେବ। ନିଶ୍ଚିତ ଏ ଦୁଃଖଦାୟକ।
ସେ କେମିତି ତାଙ୍କର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ବର୍ତ୍ତମାନ ଆର ମଧ୍ୟ ବିକଳ୍ପ ଅଛି। ଆସନ୍ତୁ ଶୁଣିବା ଆମର ଆଉ ଜଣେ ସମାଜସେବୀ, ତାଙ୍କ ମୁହଁରୁ ଶୁଣିବା କ'ଣ ସେ କିଭଳି ଦେଖୁଛନ୍ତି ୟାକୁ।
ଦେଖନ୍ତୁ, ଇଏ ବହୁତ ପରିତାପର ବିଷୟ। ଏଭଳି ଏକ ଅନୁଷ୍ଠାନ ଆମେ।
ଆମେ ଆସିଲୁ, ସାଧାରଣ ଲୋକଙ୍କର ଯେଉଁ କିଭଳି ଭାବରେ କୋଭିଡ଼-19ରେ ଯେଉଁ ଦୁର୍ଦ୍ଦଶା ଭିତରେ ଅଭିଯୋଗ କ୍ରମେ ଆମେ ଆସି ଏ ଅଞ୍ଚଳର ଲୋକଙ୍କ ସାଙ୍ଗରେ ମିଶିଲୁ। ମିଶିଲା ପରେ ଯେଉଁ ସାଧାରଣ ଲୋକଙ୍କର ଯେଉଁ ଅବସ୍ଥା ଦେଖିଲା ପରେ ଇଏ ନିଶ୍ଚିତ ଭାବରେ ବହୁତ ପରିତାପର ବିଷୟ। ଏ ସମୟରେ ବି ମଧ୍ୟ ସରକାର ଗୋଟେ ପଟେ କୋଭିଡ଼-19ର ଲଢ଼ୁଥିଲା ବେଳେ ଅପରପକ୍ଷରେ ଆକୁ ଭାଙ୍ଗିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ହିଁ ଏକ ପ୍ରଶ୍ନବାଚୀ ହେଇଛି। ସାଧାରଣ ଜନତା ଯେଉଁ ଦୁର୍ଦ୍ଦଶା, କୋଭିଡ଼-19ର ଯେଉଁ ଦୁର୍ଦ୍ଦଶାରେ ବି ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ଏ ସମୟରେ ଏଭଳି ଭାଙ୍ଗିବା ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି। ଆପଣ ଦେଖନ୍ତୁ, ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ଯାହା ହେଇକିନା ବର୍ତ୍ତମାନ 100 ବର୍ଷ ତା ପୂର୍ତ୍ତି ଚାଲିବ। 1983 ମସିହାରେ ପ୍ରତିଷ୍ଠିତ ହେଇଥିଲା। 100 ବର୍ଷ ପୁରୁଣାର ପୂର୍ତ୍ତି ତାର ଏହା ଯେ ତାକୁ ଭଗ୍ନ ବେଶ ସାଜିବା। ଏବଂ ଏଇ ଅଞ୍ଚଳର ଚାରିପଟେ ବି ମଧ୍ୟ ଆପଣ ସବୁଯାକ ଦେଖୁଥିଲେ, ITI କରନ୍ତୁ ବା ବିବେକାନନ୍ଦ ଇଞ୍ଜିନିୟରିଂ କରନ୍ତୁ, ଯେଉଁ ସବୁ ଅନୁଷ୍ଠାନରେ ବର୍ତ୍ତମାନ ଆଇସୋଲେସନ୍ ୱାର୍ଡ଼ କରାଯାଇଛି, ଏ ଆଇସୋଲେସନ୍ ୱାର୍ଡ଼ରେ ବର୍ତ୍ତମାନ ସଂକ୍ରମିତ କରିବା ପାଇଁ ଇଏ ଏକ ରକମର ବି ମଧ୍ୟ ସରକାରଙ୍କର ଏକ ପ୍ରୟାସ ନୁହେଁ କି? ଆପଣ ଦେଖିବେ, ସତ ହେବା ଯେମିତି ଜଣାପଡ଼ୁଛି ଯେ ସରକାରଙ୍କ ପାଖରେ ଆଉ କୌଣସି ପ୍ରକାର ନାହିଁ। ହାଡ଼ିଆ ପଟାକୁ ଖୋଳିବା ଜାଗାରେ ତାକୁ ପୋତିବା ଆରମ୍ଭ କରିଛନ୍ତି। ଯେତେବେଳେ ଆପଣ ଦେଖିଥିବେ, IOCLର ତାକୁ ପ୍ରୋଜେକ୍ଟ କରିବା ପାଇଁ ହାଇକୋର୍ଟ ଏକ ଗାଇଡ଼ଲାଇନ୍ ଦେଇଥିଲା ଯେ CSR ସ୍କିମ୍ରେ ଯେତେବେଳେ ନଦୀବନ୍ଧକୁ ତାକୁ ନଈକୁ ଖୋଳିବା ପାଇଁ, କିନ୍ତୁ ଖୋଳିବା ବଦଳରେ ତାକୁ ପୋତିବା ଆରମ୍ଭ କଲେ। ସେଠି ବିଶ୍ୱସ୍ତରୀୟ SCB ମେଡ଼ିକାଲର ତାର ସେ ମାନେ ଶ୍ଵେତପତ୍ର ଏପର୍ଯ୍ୟନ୍ତ ବି ମଧ୍ୟ ଜନସାଧାରଣଙ୍କ ପାଖରେ ବି ମଧ୍ୟ ଦିଆଯାଇନି। ଶ୍ଵେତପତ୍ର ବି ମଧ୍ୟ ଆମେ କରୁଛୁ ଯେ ସରକାର ଶ୍ଵେତପତ୍ର କରନ୍ତୁ, କେଉଁ ସ୍ଥାନରେ କ'ଣ ହେବ ତାହା ମଧ୍ୟ ବି ମଧ୍ୟ କୌଣସି ଗାଇଡ଼ ନାହିଁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଥଇଥାନର ବ୍ୟବସ୍ଥାରେ ଯେଉଁମାନଙ୍କୁ ବି ମଧ୍ୟ କୁହାଗଲା, ସେମାନଙ୍କୁ ବି ମଧ୍ୟ ଥଇଥାନ କରାଗଲା ନାହିଁ।
SCB 2ର ସମ୍ପ୍ରସାରଣ ହେଲେ ଜିଲ୍ଲା ତଥା ରାଜ୍ୟର ବହୁ ରୋଗୀ ଉପକୃତ ହେବେ। ଆପଣ ଆକୁ ସଫଳ କରିବା ବଦଳରେ ଆକୁ ଆଉ ବିରୋଧ କାହିଁ କରୁଛନ୍ତି?
ନାଇଁ, ଆମେ କୌଣସି ଜିନିଷ ବିଫଳ କରୁନି। ଆମ ପାଖରେ ଯେତିକି ଜମି, ଯେତିକି ଆବଶ୍ୟକତା, ସରକାରଙ୍କର ଯେଉଁ ଜମି ଆବଶ୍ୟକତା ଥିଲା, ଯଦି ସେପଟେ ଆମେ ଯେଉଁ ହାଡ଼ିଆ ପଟାକୁ ଯଦି ଆମେ ତିଆରି କରିବାର ଆବଶ୍ୟକତା ଥିଲା, ତାହେଲେ ଆକୁ ଭାଙ୍ଗିବାର କ'ଣ ଥିଲା? ଯଦି ଆକୁ ଭାଙ୍ଗିବାର ଥିଲା, ତାହେଲେ ହାଡ଼ିଆ ପଟାକୁ ପୋତିକିନା ସେଠି କାର୍ଯ୍ୟ କରିବାର କ'ଣ ଆବଶ୍ୟକତା ଥିଲା? ଯେ କାହା ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ହେଉଛି, ଇଏ ଏକ ପ୍ରଶ୍ନବାଚୀ ରହୁଛି। ତେଣୁ ଶ୍ଵେତପତ୍ର ଆମେ ଚାହୁଁଛୁ ଯେ ଆମର ଗୋଟିଏ ମାତ୍ର ଆମ ସରକାରଙ୍କ ନିକଟରେ ଦାବି ହେଉଛୁ ଯେ ଜନସାଧାରଣଙ୍କ ପାଖରେ ଶ୍ଵେତପତ୍ର ସିଏ ବାହାର କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦିଅନ୍ତୁ, କେଉଁଭଳି ଭାବରେ ତାଙ୍କୁ ଥଇଥାନର ବ୍ୟବସ୍ଥା କାହାକୁ କ'ଣ କରାଯାଇଛି, କେଉଁ ଯେଉଁମାନେ ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି ସେମାନଙ୍କୁ କ'ଣ କ'ଣ କରାଯାଇଛି ଏବଂ କେଉଁଠି କେଉଁ ପ୍ରୋଜେକ୍ଟ କ'ଣ ହେବ ତାହା ବି ମଧ୍ୟ କରାଯାଉ। ଏତିକି ହେଉଛି ଆମର ଏଇ ବର୍ତ୍ତମାନ ପରିସ୍ଥିତିରେ ଆମର ଲକ୍ଷ୍ୟ।
ମୁଁ ମୀନା କୁମାରୀ ପଣ୍ଡା। ଆମେ ଏଇଠି 40 ବର୍ଷ, 50, 60 ବର୍ଷ ହେଲା ରହିଲୁଣୁ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ କାମ କରୁଛନ୍ତି ସେଇଠାରେ ଆମେ ଖୁସି ଆଉ ସମ୍ମାନ ବି ଦେଉଛୁ। ହେଲେ ଆମ ପାଇଁ ଆମ ଅଧିକାର ଯେଉଁଟା ଡିକ୍ଲେୟାର କରିଛନ୍ତି ଯେ ଜାଗା ପଇସା ଦେବେ ବୋଲି, ସେଇଟା ଆମକୁ ଦିଆଯାଉ। ଆମର ଇନକ୍ୱାରି ହେଇନି।
ବର୍ତ୍ତମାନ ଆ ଭିତରେ ବହୁତ ଗୁଡ଼ିଏ ଘର ଭଙ୍ଗାଯାଉଛି। ଆପଣଙ୍କ ଘର ମଧ୍ୟ ଆଗାମୀ ଦିନରେ ଭଙ୍ଗାଯିବ।
ଆଜ୍ଞା।
ଆପଣଙ୍କୁ ଏ ନେଇକି ସୂଚିତ କରାହେଇଛି କି?
ନା, ଆମ କରାହେଇନି କି ଆଜି ପର୍ଯ୍ୟନ୍ତ ଆମ ପାଖକୁ ବି ସାର୍ ମାନେ କେହି ଆସିନାହାନ୍ତି।
ଏ ନେଇ ଆପଣ ପ୍ରଶାସନ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ସମସ୍ତଙ୍କ ପାଇଁ ଯେଉଁ ସୁବିଧା କରେଇଲେ ଆମକୁ ସେଇ ସୁବିଧା କରାନ୍ତୁ, ଆମକୁ ସେଇ ଜିନିଷ ଦିଅନ୍ତୁ, ଜାଗା ଦିଅନ୍ତୁ, ପଇସା ଦିଅନ୍ତୁ, ଆମେ ବି ଯିବା ପାଇଁକା ରେଡ଼ି ଅଛୁ। କାହିଁକିନା ଆମେ ଘରଦ୍ୱାର ନାହିଁ ଆମର, କେଉଁଠି କିଛି ସ୍ଥାୟୀ ନାହିଁ, ଆମେ କେଉଁଠି ଯାଇକି ରହିବୁ ଏଇଟା।
ଧନ୍ୟବାଦ। ଦେଖୁଥିଲେ, ଦୀର୍ଘ ଦିନ ଧରି ପଡ଼ି ରହିଥିବା ଯୋଜନାକୁ ସରକାର ସଫଳ ରୂପାୟନ ଦେଇପାରୁନଥିବା ବେଳେ ବର୍ତ୍ତମାନ କରୋନା ମହାମାରୀ ସମୟରେ ଏ ଆକୁ ଭାଙ୍ଗି ରୁଜି କ'ଣ ସରକାର ଲାଭ ପାଇବେ, ତା ଆଗାମୀ ଦିନରେ ସମୟ କହିବ। କଟକରୁ କ୍ୟାମେରା ପର୍ସନ ସନ୍ତୋଷ ବେହେରା ସହ ମୁଁ ବିଶ୍ୱଜିତ ଧଳ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।